ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ଏକ ଓଡ଼ିଆ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଯାହା ନାଁ ଥିଲା ମାମୁଁ ଭଣଜାର କାହାଣୀ, I mean The Gold Fish। ତ ଆଜି ଗୋଲ୍ଡ ଫିସ୍ ଫାଇନାଲି ଦେଖିବାକୁ ପାଇଲି by the creative film makers। ଆଉ କହିବାକୁ ଚାହିଁବି ଏଇଟା କେମିତି ଲାଗିଲା ଦ ଗୋଲ୍ଡ ଫିସ୍। ତ ପ୍ରଥମେ ତ କହିବାକୁ ଚାହିଁବି, ଟିକେ କଣ୍ଟେକ୍ସଟ କହିବାକୁ ଚାହିଁବି କି କେମିତି ଥିଲା ଷ୍ଟୋରି ଆଉ ଷ୍ଟୋରିଟା କେମିତି ଷ୍ଟାର୍ଟ ହେଉଛି। ଷ୍ଟୋରିଟା ଏମିତି ଷ୍ଟାର୍ଟ ହେଉଛି କି ମାନେ ତିନିଟା ଲୋକ ଆସୁଛନ୍ତି ଗୋଟେ ପିଲା ପାଖକୁ ତାର ସୁବର୍ଣ୍ଣ ମାଛ ମାନେ ଗୋଲ୍ଡ ଫିସ୍କୁ ଚୋରି କରିବା ପାଇଁ। ଆଉ ସେଇ ଟାଇମ୍ରେ ସେ ପିଲା କ'ଣ କରୁଛି, ତାଙ୍କୁ ସମସ୍ତେ ଗୋଟି ଗୋଟି କରି ମାରୁଛି। ଭାଇ, କେଉଁ ଲେବୁଲରେ ମାରିଲା, ମାନେ ଛୁରୀଟା ଏମିତି ପୁରେଇଲା, ତା ବେକ ପୁରା ଏମିତି କଟିଗଲା, ମାନେ ତା ରକ୍ତ ପୁରା ଛିଟକା ପଡ଼ିଲା। ଭାଇ, କ'ଣ ହେଇଥିଲା ରେ ଭାଇ! ପୁରା ମଲୟାଲମ ସିନେମା ଇଣ୍ଡଷ୍ଟ୍ରି, ମାନେ ଯେମିତି ଆପଣ ସିନେମା ଦେଖିଥିବେ ମଲୟାଲମ ସିନେମା, ତ ସେଇ ଟାଇପ୍ର ଫିଲ୍ମ ଗୋଟେ ପୁରା ଡିଟୋ। ମାନେ କ'ଣ ଲାଗିଲା ରେ ପୁରା, ମାନେ ଓଡ଼ିଆ ସିନେମା ଆଉ ମଲୟାଲମ ସିନେମା ତ ପୁରା କମ୍ପାରିଜନ୍ ହେଇଗଲାନି। ମାନେ ଏତେ ବଢ଼ିଆ ପାଖରେ ଆଉଟପୁଟ୍ କାଢ଼ି ପାରିଲେ, ମାନେ କମ୍ ବଜେଟ୍ରେ। ବଜେଟ୍ ତ ଭାଇ ତାଙ୍କର କୋଟି କୋଟି ଖର୍ଚ୍ଚ ହୁଏ, ଏଠି ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଥିବ, ଏଠି କେତେ ହଜାର ଟଙ୍କା ବି ଖର୍ଚ୍ଚ ହେଇଥିବ, ସେଇଟା ବି ମାନେ ଡାଉଟ୍ ଆସୁଛି। କିଛି ହଜାର ଟଙ୍କା ଭିତରେ ଏଇ ଆଉଟପୁଟ୍ କାଢ଼ି ପାରୁଛନ୍ତି, ମାନେ ଭାଇ ମାନିଗଲି ଭାଇ, ଖତରନାକ ଲେବୁଲରେ କରିଛନ୍ତି। ଦ କ୍ରିଏଟିଭ୍ ଫିଲ୍ମ ମେକର୍ସ ଖାଲି ନାଁକୁ ନୁହଁ ଭାଇ, କାମରେ ବି କରିକି ଦେଖେଇଛନ୍ତି। ତ ଭାଇ, ଏଠି କ'ଣ ହେଉଛି, କ'ଣ ଚାଲିଛି, ସବୁ ଆପଣମାନେ ଜାଣିବା ପାଇବେ। ତଳେ ଲିଙ୍କଟା ଅଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଦ କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଦେଖନ୍ତୁ ଦ ଗୋଲ୍ଡ ଫିସ୍। ତ ଚାଲନ୍ତୁ କଥା ହେବା କେମିତି ଲାଗିଲା ଏଇ ମୁଭିଟି। ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଭାଇ, ମୁଭି କହିହେବନି କି ସର୍ଟ ଫିଲ୍ମ କହିହେବନି, କାହିଁକିନା ଏଇଟା 50 ମିନିଟ୍ ଥିଲା, ତ ଏଇଟା ମୁଭି ନୁହଁ ଭାଇ। ତାପରେ ଏଇଟା ସର୍ଟ ଫିଲ୍ମ ହେବନି, କାହିଁକିନା ସର୍ଟ ଫିଲ୍ମ ଭାଇ 20 ମିନିଟ୍ ଭିତରେ ଥାଏ, କିନ୍ତୁ ଏଇଟା 50 ମିନିଟ୍ ଥିଲା। ଆଉ 50 ମିନିଟ୍ରେ ଖେଳ କରିଛନ୍ତି ଦୁଇଟା ଲୋକ, ତାଙ୍କ ନାଁ ହେଲା ବିପୁଲ ଆଣ୍ଡ ଦିବ୍ୟରଞ୍ଜନ। ଭାଇ, ସିନେମାଟୋଗ୍ରାଫି ତ ସିନେମାଟୋଗ୍ରାଫି, ତା ସହିତ ଏଡିଟିଂରେ ବି ଏତେ ଖାସ୍ ଏଡିଟିଂ, ମାନେ ଭିଏଫଏକ୍ସ ବି ଖତରନାକ କରିଛନ୍ତି। ବୋପା ଲୋ, ପୁରା ଚିଲ୍ସ, ପୁରା ମାନେ ଥ୍ରିଲର ତ କରିଛନ୍ତି, ତାପରେ ପୁରା କ୍ଲାସିକ୍, ପୁରା କ୍ଲାସିକ୍ କାମ ହେଇଛି ଭାଇ, କ୍ଲାସିକ୍ କାମ ହେଇଛି, ଖତରନାକ କାମ ହେଇଛି। ମାନେ ଯଦି କହିବି ନା, ଦୁଇ ଜଣ ନାୟକ ଯଦି କହିବି ଫିଲ୍ମ ନାୟକ, ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି ସେମାନଙ୍କୁ ତ ନିହାତି ବି କହିବି କି ଆକ୍ଟିଂ ତ ଭଲ କରିଥିଲେ, କିନ୍ତୁ ତାଙ୍କ ପଛରେ ଯିଏ ଟେକ୍ନିକାଲିଟିଜ୍ ଉପରେ ମାନେ ଧ୍ୟାନ ଦେଇକି ଏତେ ବଢ଼ିଆ ଭାବରେ ଆଉଟପୁଟ୍ କାଢ଼ି ପାରୁଛନ୍ତି, ଭାଇ ଭାଇ ଭାଇ, ଭିଏଫଏକ୍ସରେ ପୁରା ବ୍ଲେଣ୍ଡରରେ କରିଛନ୍ତି କି ମାନେ କେଉଁଥିରେ ଗୋଟେ କରିଛନ୍ତି, ମାନେ ଏତେ ବଢ଼ିଆ ଲାଗିଲା। ଶହୀଦନଗର ପୋଲିସ ଷ୍ଟେସନକୁ ପୁରା ଦେଖିଛନ୍ତି, ତାକୁ ଗୋଟେ ଅଲଗା ପୋଲିସ ଷ୍ଟେସନକୁ ଆଣି ଶହୀଦନଗର ପୋଲିସ ଷ୍ଟେସନ ଦେଖିଛନ୍ତି ପୁରା ଭିଏଫଏକ୍ସ କରିକି, ଭାଇ ଖତରନାକ। ତାପରେ ସେଇ ଯେଉଁମାନେ ବିନ୍ଦୁସାଗର ଯାଇକି ଓଲ୍ଡ ଟାଉନ୍, ତାକୁ ବି ଦେଖିଛନ୍ତି ଭିଏଫଏକ୍ସ କରିକି, ପୁରା ଖତରନାକ। ସେ ହାତ ଏରିଆ ଯେଉଁ ହାତ କଟା ହାତ, ମାନେ ଆପଣମାନେ ତ ଦେଖିଲେ ଜାଣିପାରିବେ, ଟିକେ ଟ୍ରେଲର ତ ଆପଣମାନେ ଝଲକ ପାଇଥିବେ। ତ ତାକୁ କେମିତି ୟୁଜ୍ କରୁଛନ୍ତି, ଗ୍ରୀନ୍ ସ୍କ୍ରିନ୍ ୟୁଜ୍ କରିକି ପୁରା ଭିଏଫଏକ୍ସ ୟୁଜ୍ କରି, ଭାଇ ମୁଣ୍ଡିଆ ଭାଇ, ନତମସ୍ତକ, ପାଦ ଧୂଳି ଟିକେ ଦିଅ ଭାଇ, ପୁରା ଖତରନାକ ହେଇଛି। ମାନେ ଓଡ଼ିଶାର ଫିଲ୍ମ ମେକର୍ସ ମାନେ ଯେଉଁ ଓଲିଉଡ଼ର ଯେତେ ସବୁ ଫିଲ୍ମ ବନାଉଛନ୍ତି ନା, ତାଙ୍କୁ ଭାଇ ଲଜ୍ଜାରେ ଟିକେ ନାଇଁ ମାନେ ବାଲ୍ଟିରେ ପାଣି ପୁରେଇକି ତା ଭିତରେ ଡୁବିବା କଥା ଭାଇ, ବୁଝୁଚଟି? ମାନେ ତମକୁ ଲଜ ଲାଗେ, ଲାଜ ଲାଗିବା କଥା ଭାଇ। ତମେ କ'ଣ କରୁଛ କ'ଣ? ତମ ପାଖେ ଲକ୍ଷ ଲକ୍ଷ ଟଙ୍କା ଅଛି, ତମେ ବଜେଟ୍ ଖର୍ଚ୍ଚ କରୁଛ କୋଟି କୋଟି ଟଙ୍କା, ତମେ ଭିଏଫଏକ୍ସ କରିବା ପାଇଁ କି ଗୋଟେ ଟିମ୍ ନାହିଁ, ତମେ ଗୋଟେ ଭଲ କରିପାରୁନ। ୟାଙ୍କଠୁ ଶିଖ, ୟାଙ୍କ ପାଖେ ନା ଅଛି ବଜେଟ୍, ନା ଅଛି ଗୋଟେ ମାନେ ଏତେ ବଡ଼ ଟିମ୍ ବି ନାହିଁ, କମ୍ ପିଲା କମ୍ ସମୟ ଭିତରେ ଦୁଇଟା ପିଲା ଦୁଇ ଜଣ ସମ୍ଭାଳୁଛନ୍ତି ସିନେମାଟୋଗ୍ରାଫି, ତାପରେ ମାନେ ଭିଏଫଏକ୍ସ ଟିମ୍, ତାଙ୍କର ଏତେ ବଢ଼ିଆ ଆଉଟପୁଟ୍ କାଢ଼ି ପାରୁଛନ୍ତି। ଆଉ ତମ ପାଖେ ବଜେଟ୍ ଅଛି ଲକ୍ଷ ଲକ୍ଷ ଟଙ୍କା, ତମେ କିନ୍ତୁ ଆଉଟପୁଟ୍ କାଢ଼ିବ ବେକାର, ଲୋକ କେହି ଯିବେନି ହଲ୍ ଦେଖିବାକୁ। ମାନେ ଏଇଟା ଗୋଟେ ଯେଉଁ ଦେଖିଲେ ନା ଆଜି କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କର ଭାଇ, ଏଇଟା ଲିଟରାଲି କହିବି ଏଇଟା ଗୋଟେ ହଲ୍ ଫିଲ୍ମ ଥିଲା, ଗୋଟେ ଥିଏଟର ଫିଲ୍ମ ଥିଲା। ଆଉ ଏଇଟା ଫିଲ୍ମକୁ ୟୁଟ୍ୟୁବରେ ଦେଖିବାକୁ ପାଇଲେ ମାନେ ଭାଇ ଚାର ଚାନ୍ଦ। ଆପଣମାନେ ଫ୍ରିରେ ଦେଖିବାକୁ ପାଉଛନ୍ତି, ହଲ୍ରେ ଯାଇଥିଲେ ପଇସା ଦେଇକି ଦେଖିଥାନ୍ତେ, କିନ୍ତୁ ଫ୍ରିରେ ଏଇ ଟାଇପ୍ର କଣ୍ଟେଣ୍ଟ, ଏଇ ଟାଇପ୍ର ରାଇଟିଂ, ଏଇ ଟାଇପ୍ର କ୍ଲାରିଟି ସହିତ ଯେଉଁ ଫିଲ୍ମଟା ବନେଇଛନ୍ତି ନା, ଆମେଜିଂ ଭାଇ, ଆମେଜିଂ, ବହୁତ ବଢ଼ିଆ ଲାଗିଲା। ତ ଟିକେ ଭୁଲ ତ୍ରୁଟି ବିଷୟରେ ବି କଥା ହେବା କି କ'ଣ କ'ଣ ଥିଲା ଯେଉଁଟାକି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ତ ତା ବିଷୟରେ ଯଦି କହିବାକୁ ଚାହିଁବି ତାହେଲେ ଲିପ୍ ସିଙ୍କଟା ଟିକେ ଭଲସେ ହେଇପାରିଲାନି, ଯେଉଁଟା କହିବି ମାନେ ଗୋଟେ କଥାଟା ଯେଉଁଟା ମାନେ ଡାଇଲଗ୍ଟା ଯେଉଁଟା ଡବିଂ କରାଯାଇଛି, ସେ ଡବିଂ ଯେଉଁ କରାଯାଇଛି ସେଇଟା ଆଉ ଟିକେ ମାନେ ମିସମ୍ୟାଚ୍ ଟିକେ ହେଉଥିଲା, ମାନେ ଜଷ୍ଟ 1 ସେକେଣ୍ଡ କି ୱାନ୍ କିଛି ମିଲି ସେକେଣ୍ଡର ଗ୍ୟାପ୍ ଥିଲା, ସେ ମିଲି ସେକେଣ୍ଡର ଗ୍ୟାପ୍ ବି ଆପଣ ବ୍ରେନ୍ରେ ଫିଲ୍ କରିପାରିବେ। ଧରାଯାଉ ମୁଁ ଗୋଟେ ଜିନିଷ କହୁଛି, ସେ କହିଲା ଟାଇମ୍ରେ ମୋର ଭଏସ୍ଟା ଆପଣଙ୍କୁ ଆଗ ଶୁଭାଯିବ, ତାପରେ ପାଟିଟା ଯେଉଁ ମାନେ ମୁଭମେଣ୍ଟ ହେଉଛି, ଲିପ୍ ସିଙ୍କ୍ ଯେଉଁ ହେଉଛି, ଲିପ୍ ମୁଭମେଣ୍ଟ ଯେଉଁ ହେଉଛି, ସେଟା ଟିକେ ପରେ ହେବ। ତ ସେଇ ଜିନିଷ ଟିକେ ମାନେ ମାଇଣ୍ଡକୁ ଟିକେ ବ୍ରେନ୍ ମାନେ କ'ଣ କି ସେଗୁଡ଼ା ସବୁ ମାନେ ଛୋଟ ଛୋଟ ଜିନିଷ ଡିଟେଲ୍ ଗୁଡ଼ା ଟିକେ ମାନେ ଆମେ ତ ଭାଇ ଇଗ୍ନୋର କରିପାରିବା, କାହିଁକିନା ଆମେ କଣ୍ଟେଣ୍ଟକୁ ଦେଖିବାକୁ ଆସୁଛେ, କିନ୍ତୁ ଭାଇ ଟିକେ ସେଗୁଡ଼ା ଟିକେ ମାନେ ହାଲକା ଟିକେ ଏରର ଲାଗେ, ସେ ଜିନିଷଟା ଟିକେ ଭଲ ଲାଗେନି, ମାନେ ଟିକେ ଗୋଟେ ଇଫେକ୍ଟଟା ଟିକେ କମିଯାଏ। ଆଉ ଇମ୍ପଲ୍ସ ଯେଉଁ ଥାଏ ତାର ମାନେ ଯେଉଁ ଇମ୍ପାକ୍ଟ ଯେଉଁ ଜେନେରେଟ୍ କରିବା ପାଇଁ ଯେଉଁ ଥାଏ, ଯେଉଁ ଥ୍ରିଲିଂ ଏଲିମେଣ୍ଟ ଯେଉଁ ଥାଏ, ସେଟା ଟିକେ କମିଯାଏ। ତ ସେ ଜିନିଷ ଟିକେ ଆପଣ ଇମ୍ପ୍ରୁଭମେଣ୍ଟ କରିବେ ନେକ୍ସଟ ସର୍ଟ ଫିଲ୍ମରେ। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣଙ୍କର କଲର ଗ୍ରେଡ଼ିଂ ଗୋଟେ କନଷ୍ଟାଣ୍ଟଲି ନଥିଲା। ଗୋଟେ ଟାଇମ୍ରେ ଆପଣଙ୍କର କଲର ଗ୍ରେଡ଼ିଂ ଗୋଟେ ଥିଲା ୟେଲୋଇସ୍ କଲର ଟୋନ୍ ଥିଲା, ତାପରେ ଆପଣଙ୍କର ଗୋଟେ ଟାଇମ୍ରେ ବ୍ଲୁଇସ୍ କଲର ଟୋନ୍ ଥିଲା। ତ ଏଇ ଜିନିଷ ଟିକେ ମାନେ ବାଲାନ୍ସ ନ ରହିକି ଏଇଟା ଟିକେ ଯେଉଁ ମାନେ କହିଗଲେ କ'ଣ ଗୋଟେ ଟାଇପ୍ର କଲର ଗ୍ରେଡ଼ିଂ ଟୋଟାଲ୍ ଫିଲ୍ମରେ ଥିବା ଦରକାର। ଏଇଟା ଗୋଟେ ସିନେମାଟୋଗ୍ରାଫିର ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କି ଆପଣ ସେଇ ଟାଇପ୍ର ଲାଇଟିଂ, ସେଇ ଟାଇପ୍ର କଲର ଗ୍ରେଡ଼ିଂ ଟୋଟାଲ୍ ଫିଲ୍ମ ସାରା ମେଣ୍ଟେନ୍ କରିବେ। କିନ୍ତୁ ଏଠାରେ ଯଦି ଆପଣ ଦେଖିବେ ତାହେଲେ ଗୋଟେ ଟାଇମ୍ରେ ବ୍ଲୁଇସ୍ କଲର ଟୋନ୍ ହେଇଯାଇଛି, ଆଉଟଡୋର୍ ସିନ୍ସ ଗୁଡ଼ା ବ୍ଲୁଇସ୍ କଲର ଟୋନ୍, ଇନଡୋର୍ ସିନ୍ସ ଗୁଡ଼ା ଟିକେ ୟେଲୋଇସ୍ ଅଛି, ତ ସେଇ ଜିନିଷ ଟିକେ ଲାଗିଲା। ଆପଣ ଯଦି ଚାହୁଁଛନ୍ତି ତାହେଲେ ଟୋଟାଲ୍ ୟେଲୋଇସ୍ କରନ୍ତୁ, ନହେଲେ ଟୋଟାଲଟାକୁ ବ୍ଲୁଇସ୍ କରନ୍ତୁ, ଯାହାଫଳରେ ଗୋଟେ ୟୁନିଫର୍ମିଟି, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ଗୋଟେ ମେଣ୍ଟେନ୍ ହେବ, ଯାହାଫଳରେ କି ଆମେ ଜାଣିପାରିବା କି ହଁ, ଏଠି ଟୋଟାଲ୍ ଗୋଟେ ଫିଲ୍ମର ସିନ୍ସ ଆଉ ଗୋଟେ ଫିଲ୍ମର ସର୍ଟସ୍। ଆଉ ଗୋଟେ ଟାଇମ୍ରେ ଭିଏଫଏକ୍ସ ସିନ୍ ଗୁଡ଼ା ଆମେ ଦେଖିପାରିବା ତାକୁ 16:9 ନା ତାର ଆସ୍ପେକ୍ଟ ରେସିଓ ଯେଉଁ ଚେଞ୍ଜ ହେଇଯାଉଛି। ଆଉ ତାପରେ ଯେଉଁଟା ମାନେ ଫୁଲ୍ ମୁଭି ଯେଉଁଟା କି ବିନା ଭିଏଫଏକ୍ସର ହେଇଛି, ସେଗୁଡ଼ା ମାନେ ଯେଉଁ ହେଇଛି ସେଇଟା ଫୁଲ୍ ସ୍କ୍ରିନ୍ରେ ଆମେ ଦେଖିବାକୁ ପାଉଛୁ। ତ ଏଇ ଛୋଟ ଛୋଟ କିଛି ଗୋଟେ ଏରର ଥିଲା ଯେଉଁଟାକି ମାନେ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ ଟିକେ ମାନେ ଏପଟ ସେପଟ ଲାଗୁଥାଏ। ତ ସେଇ ଜିନିଷଟା ଟିକେ ଭଲସେ ଆପଣମାନେ ନେକ୍ସଟ ପ୍ରୋଜେକ୍ଟ କଲେ ଟିକେ ଭଲ ଲାଗିବ। ତ ଏଇ ଦୁଇଟା ଜିନିଷ ଥିଲା। ଆଉ ଗୋଟେ ଆକ୍ଟିଂ ଆଉ ଟିକେ ବେଟର ହେଇପାରିଥାନ୍ତା। ଆକ୍ଟିଂ ଯାହା ବି କରିଛନ୍ତି ବିଗନର ହିସାବରେ ବହୁତ ହି ଭଲ ଅଛି। ଆଗରୁ ବି ତାଙ୍କର ବହୁତ ସାରା ସର୍ଟ ଫିଲ୍ମ ଆସିଛି। ତ ମୁଁ କହିବି ଆକ୍ଟିଂ ଆଣ୍ଡ ଡାଇଲଗ୍ ଡେଲିଭରି ମାନେ ଓକେ ଥିଲା, ମାନେ ଭଲ ଥିଲା। ମାନେ କହିଲେ ମତେ ଯଦି କହିବି ମୁଁ କାହାର ଫ୍ୟାନ୍ ହେଇଗଲି ଏଇ ଫିଲ୍ମରେ, ଏ ସର୍ଟ ଫିଲ୍ମ ମାନେ କହିହେବନି କି ଫିଲ୍ମ ବି କହିହେବନି। ତ ଏଇଟା ଥିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ। ତ ଏଥିରେ କାହାର ମୁଁ ଫ୍ୟାନ୍ ହେଲି, କାହାର ଆକ୍ଟିଂ ମୋତେ ଭଲ ଲାଗିଲା? ଭାଇ ମାମୁଁ ପୁରା ଖେଳ କରିଗଲେ ଭାଇ, ମାମୁଁ ପୁରା ଅସଲି ଖେଳାଳି ମାମୁଁ। ଆଉ ପୁଲିସ ବାଲାର କ୍ୟାରେକ୍ଟର ଯିଏ କରିଥିଲେ ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗିଲା। ଆଉ ତାପରେ ମାଆଙ୍କ କ୍ୟାରେକ୍ଟର ଯିଏ କରିଥିଲେ ତାଙ୍କ ଆକ୍ଟିଂ ବି ଭଲ ଲାଗିଲା। ସେଇ ଯେଉଁ ଟିକେ ଟିକେ ତାଙ୍କର ଯେଉଁ ମାନେ ସେଇ ଯେଉଁ ମାନେ ତାଙ୍କ ଠାଣି ଯେଉଁ ଅଛି ନା, ମାନେ ଯେଉଁ ବଡ଼ ଲୋକିଆ ଠାଣି, ସେଇଟା ଠାଣିଟା ଭଲସେ ମେଣ୍ଟେନ୍ କରିଛନ୍ତି, ଭଲସେ ଲାଗିଲା। ଆଉ ଯିଏ ସେ ଯେଉଁ ସାଇକୋପାଥ ଯିଏ ହେଇଥିଲେ, ମାନେ ଯେଉଁ କ'ଣ ତାଙ୍କୁ କହିପାରିବା, ତାଙ୍କ ଯିଏ ମାନେ ଯେଉଁ ଥିଲା, ଆପଣମାନେ ଟିକେ ସସ୍ପେନ୍ସଟା ରିଭିଲ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ। ତ ତାଙ୍କ କ୍ୟାରେକ୍ଟରଟା ବି ଭଲ ଥିଲା। ସିଏ ଯେଉଁ ଆକ୍ସନ୍ ସିନ୍ ଯେଉଁ କରିଛନ୍ତି ନା ଭାଇ, ଯେଉଁ ମାଡ଼ ମାରିଛନ୍ତି ଭାଇ, ଖତରନାକ ଲାଗିଲା। ଆଉ ମାନେ ଯେଉଁମାନେ ଷ୍ଟଣ୍ଟ ଯେଉଁ କୋରିଓଗ୍ରାଫ ଯେଉଁ କରିଛନ୍ତି, ମାନେ ସେଗୁଡ଼ା ଯେଉଁମାନେ କରିଛନ୍ତି, ମାନେ ସେଇଟା ଭଲ ଲାଗିଲା। ଗୋଟେ ସିନ୍ ଆପଣଙ୍କୁ କହିଦେଉଛି, ସ୍ପଏଲର ହେଇଯିବ। ଲାଷ୍ଟ ସିନ୍ ବେଳକୁ ଯେତେବେଳେ ଶେଷ ହେବ, ଗୋଟେ ଗୋଇଠାଟେ ମାରିବେ ଜଣେ ଆଉ ଜଣକୁ, ଠିକ୍ ଅଛି? ସେ ଗୋଇଠା ଯେଉଁ ସିନ୍ଟା ଦେଖିବେ ନା ଭାଇ, ଭାଇ ଭାଇ, କ'ଣ ହେଇଛି ଭାଇ, ପୁରା ତେଲୁଗୁ ସିନ୍ ଭଳିଆ ଲାଗିବ। ମାନେ ତେଲୁଗୁ ଫିଲ୍ମରେ ଆପଣ ଦେଖନ୍ତୁ, ମାନେ ଗୋଡ଼ଟା ଉପରକୁ ପୁରା ବଡ଼ିଟା ଉପରକୁ ଉଠି ଯାଇଥିବ, ବଡ଼ିଟା ମାନେ ପବନରେ ଥିବ ବଡ଼ିଟା, ଇଏ ୟାଙ୍କ ବଡ଼ି ବି ପବନ, ୟାଙ୍କ ବଡ଼ି ବି ପବନ, ଗୋଡ଼ଟା ଖାଲି ଯାଇକି ୟା ଛାତିରେ ବାଜୁଛି। କ'ଣ ଇମ୍ପାକ୍ଟ ଲାଗିବ ଭାଇ, ଖତରନାକ ଲାଗିବ। ବିନା କିଛି ଷ୍ଟଣ୍ଟ, ମାନେ କିଛି ଗୋଟେ ମାନେ ବିନା ଇକ୍ୱିପମେଣ୍ଟରେ ସେ କରିଛନ୍ତି ଯେଉଁଟା, ସେ ଖତରନାକ ଲାଗିଲା ଭାଇ, ଖତରନାକ, ଲିଟରାଲି ଖତରା ହେଇଛି, ଖତରନାକ ଓ ରେଡି ଆଉ ପୁରା ଖତରନାକ। ଓଡ଼ିଶା ଯଦି ଆପଣଙ୍କୁ ସକ୍ସେସଫୁଲ୍ ଫିଲ୍ମ ମେକର ହେବାର ଅଛି, ଯଦି ଓଡ଼ିଶାରେ ଆପଣମାନଙ୍କୁ ପପୁଲାର ହେବାର ଅଛି ୟୁଟ୍ୟୁବରେ, ଗୋଟେ କାମ କର, ସୋଦ ପୁରା ବସିକି ପୁରା ଏମିତି ବାଗରେ ସୋଦ ଯେ ପୁରା ଲୋକଙ୍କର କାନରୁ ଯେମିତି ପୁରା ରକ୍ତ ବାହାରିବ, ପୁରା ସେମିତିଆ ସୋଦ, ସେମିତିଆ ସୋଦ, ତମ ଚ୍ୟାନେଲ୍ ପୁରା ଲକ୍ଷ ଲକ୍ଷ ଲୋକ ଦେଖିବେ। ତାପରେ ଯଦି ଆଉ ଟିକେ ଗ୍ରୋ କରିବାର ଅଛି, ତାହେଲେ କମେଡ଼ି ଭିଡ଼ିଓ କର, ଏମିତିଆ ଶସ୍ତା କମେଡ଼ି କର, 18+ କମେଡ଼ି କର, ଆଡଲ୍ଟ ସିନ୍ ପୁରା ଭର୍ତ୍ତି କରିକି କର। ତାପରେ ତମେ ଦେଖିବ ତମେ କେମିତି ସକ୍ସେସଫୁଲ୍ ହେବ। ତ ଏମିତି କରି କରି କିଛିଟା ଚ୍ୟାନେଲ୍ ମିଲିୟନ୍ସରେ ପହଞ୍ଚି ସାରିଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମାନେ ଓଡ଼ିଆ ଫିଲ୍ମ ମେକର୍ସ ଯେତେ ଅଛନ୍ତି ୟୁଟ୍ୟୁବରେ ପାଖାପାଖି ଆପଣ ତ ଜାଣିଥିବେ, ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି ତ ଜାଣିଥିବେ, ତ ମିଲିୟନ୍ସରେ ତାଙ୍କର ଭ୍ୟୁଜ୍ ଯାଉଛି, ଲାକ୍ସରେ ଭ୍ୟୁଜ୍ ଯାଉଛି। ମାନେ ଆପଣ ଯଦି 18+ ନ୍ୟୁଜ୍ ଦେଖୁଥିବେ, ମାନେ ଓଡ଼ିଆରେ କ'ଣ ଚାଲିଛି ଭାଇ, ସେମାନେ 18+ ନ୍ୟୁଜ୍ ପକେଇକି ଲକ୍ଷ ଲକ୍ଷ ଭ୍ୟୁଜ୍ ଆଣୁଛନ୍ତି। ଆଉ ଏଠି ଏମାନେ ଏତେ ଭଲ କାମ କରିଛନ୍ତି, ଏତେ ବଢ଼ିଆ ବାଗରେ ଗୋଟେ ଫିଲ୍ମ ମେକିଂ ଗୋଟେ ଷ୍ଟାଣ୍ଡାର୍ଡ଼ ଏତେ ଡେଭଲପ୍ କରିଛନ୍ତି, ଏତେ ବଢ଼ିଆ ବାଗରେ ଟେକ୍ନିକାଲିଟିସ୍କୁ ଡେଭଲପ୍ କରିକି ଗୋଟେ ଭଲ ପ୍ରଡକ୍ଟ ଆଉଟପୁଟ୍ ଗୋଟେ ଆଣିଛନ୍ତି। ଆଉ ତାଙ୍କର ଭ୍ୟୁଜ୍ କେତେ ଆସିଛି? ଜମାରୁ 4500 ଭ୍ୟୁଜ୍ ଆସିଛି ଜମାରୁ। ତାଙ୍କ ସବସ୍କ୍ରାଇବର ବି ଜଷ୍ଟ ମାନେ 2.5K, ମାନେ ଏତେ କମ୍। ମାନେ ଏମାନେ ଡିଜର୍ଭ କରନ୍ତି ଲାକ୍ସ ଆଣ୍ଡ ମିଲିୟନ୍ସ, କିନ୍ତୁ ୟାଙ୍କୁ ବହୁତ ହି କମ୍ ସପୋର୍ଟ ମିଳୁଛି ଏବଂ ବହୁତ ହି କମ୍ ୟାଙ୍କୁ ମାନେ ଲୋକମାନେ ବହୁତ କମ୍ ଦେଖୁଛନ୍ତି। ମୁଁ ଚାହୁଁଛି ଆପଣମାନେ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି କି ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦ କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କର ନୂଆ ଫିଲ୍ମ ଯେଉଁ ଆସିଛି ଗୋଲ୍ଡ ଫିସ୍, ଆପଣମାନେ ସମସ୍ତେ ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ ଏବଂ ପ୍ଲିଜ୍ ଯାଇକି ଆପଣମାନେ ସମସ୍ତେ ଦେଖନ୍ତୁ। କାହିଁକିନା ଓଡ଼ିଶାରେ ଭାଇ ସକ୍ସେସଫୁଲ୍ ହେବା ପାଇଁ, ଯଦି ଓଡ଼ିଶା ୟୁଟ୍ୟୁବରେ ଆପଣ ସକ୍ସେସଫୁଲ୍ ହେଉଛନ୍ତି ତାହେଲେ ସୋଦ ବସିକି ସୋଦ, ନହେଲେ କମେଡ଼ି କର, ମାନେ ବସିକି ସେ ଥାର୍ଡ଼ କ୍ଲାସ୍ କମେଡ଼ି କର, ସେ ଶସ୍ତା କମେଡ଼ି କର, ଆଉ ଟିକେ ବିଜିଏମ୍ ଟିକେ ପକେଇଦେବ ହସିଲା ଭଳିଆ, ସେଗୁଡ଼ା ସବୁ କର, ତମେ ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି। ତ କିନ୍ତୁ ଏଇ ଟାଇପ୍ର ଅନକନଭେନ୍ସନାଲ୍ ୱେରେ, ମାନେ ଯେଉଁ ରୋଡ୍ ଲେସ୍ ଟେକେନ୍ ସେଇ କାମ କରିକି ଯେଉଁ ରସ୍କିନ୍ ବଣ୍ଡ କହିଥିଲେ ନା, ମାନେ ମୁଁ ସେଇ ରୋଡ଼ଟା ବାଛିଲି ଯେଉଁ ରୋଡ଼ଟା କି ବେଶୀ ଲୋକ ଚାଲି ନଥିଲେ, the road less taken the road, ଏମିତି କିଛି ଗୋଟେ ଥିଲା ଲାଇନ୍ଟା, ଆପଣମାନେ ପୋଏମ୍ରେ ପଢ଼ିଥିବେ ଛୋଟବେଳେ, ତ ସେଇ ଲାଇନ୍ଟା ଏମାନେ ବାଛିଛନ୍ତି। ୟାଙ୍କ ପାଇଁ ନିହାତି ଭାବେ ରେସ୍ପେକ୍ଟ ରହିବ ଏବଂ ସେମାନେ ଯେଉଁ କାମଟା କରିଛନ୍ତି ନା, ଏଇଟା ସମସ୍ତେ କରିପାରିବେନି ଭାଇ। 50 ମିନିଟ୍ର କାଢ଼ିଛନ୍ତି କଣ୍ଟେଣ୍ଟ, 50 ମିନିଟ୍। ଏଠି 20 ମିନିଟ୍ କଲାବେଳକୁ ତୁମର ମାନେ ଫାଟିଯିବ, ତୁମେ ଏଠି 50 ମିନିଟ୍ କରିଛନ୍ତି। ସାଲ୍ୟୁଟ୍ ଭାଇ, ସାଲ୍ୟୁଟ୍ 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 ଭାଇ। ମୁଣ୍ଡିଆ ଭାଇ, ପାଦ ଧୂଳି ନେବା କଥା। ଓଡ଼ିଆର ଯେଉଁ ଫିଲ୍ମ ମେକର୍ସ ମାନେ ଅଛନ୍ତି ନା, ଆପଣଙ୍କର ଗୋଡ଼ ତଳେ ପଡ଼ିକି ଟିକେ ମୁଣ୍ଡିଆ ମାରିକି କହିବା କଥା, ଭାଇ ମୋତେ ଶିଖେଇ ଦିଅ, କ'ଣ ତୁମେ ଜାଣିଛ ଭାଇ, ତୁମେ ଶିଖେଇ ଦିଅ। ଭିଏଫଏକ୍ସ କ'ଣ କରୁଛନ୍ତି ରେ ଭାଇ, ପୁରା ଶହୀଦନଗର ପୋଲିସ ଷ୍ଟେସନ ବନେଇଛନ୍ତି ତାକୁ ପୁରା। ମାନେ ମୁଁ ଦେଖିଲି ଭାଇ, ଏ କ'ଣ କରୁଛନ୍ତି, ହାତ ସିନ୍ ଗୁଡ଼ା ଭାଇ ଖତରନାକ ରେ ଭାଇ, କ'ଣ ଲାଗିଲା, ପୁରା ମନ୍ତ୍ରମୁଗ୍ଧ। ତ ଆଜି ମୁଁ ଚାହୁଁଛି ସମସ୍ତଙ୍କୁ ନିଜର ଡ୍ୟୁ କ୍ରେଡ଼ିଟ୍ ମିଳିବା ପାଇଁ। ତ ମାନେ written and directed by Dibyaranjan sir, ମାନେ written and directed by Dibyaranjan sir, ତାଙ୍କ ଟେକ୍ନିକାଲିଟିଜ୍ର ଡିଟେଲ୍ସ ଦେଖ, ତାଙ୍କର ଭିଜନ୍ ଦେଖ, ସେ ଏତେ ବଢ଼ିଆ ଭାବରେ ସିନ୍ସ ଗୁଡ଼ା କାଟିଛନ୍ତି। ମାନେ ଗୋଟେ ସିନ୍ ତାଙ୍କ ମୁହଁ ଦେଖେ, ଯଦି ମୁହଁଟା ଯଦି ଏପଟକୁ ବୁଲିଲା ତାହେଲେ ସାଙ୍ଗେ ସାଙ୍ଗେ କ୍ୟାମେରା ସିଫ୍ଟ ହେବ। ଆଉ ଯଦି ଆପଣ ଗୋଟେ ସିନ୍ ଦେଖିବେ, ଗୋଟେ ମୁହଁ ସିଏ ବୁଲଉଛନ୍ତି ଚାରିଆଡ଼େ, କ୍ୟାମେରା ବି ସେମିତି ବୁଲୁଛି, ପଛଆଡ଼େ ବ୍ଲର୍ ହେଉଛି। ଆଉ ଗୋଟେ ସିନ୍ ଦେଖିବେ, ମାନେ ସେ ଯେଉଁ ମାନେ ହସିଲା ଟାଇମ୍ରେ କେମିତି ହେବ, ତାପରେ ଟିକେ ସସ୍ପେନ୍ସ ରଖିଲା ଟାଇମ୍ରେ, ତାପରେ ପଛଟା ଯେମିତି ମୁହଁଟା ଯେମିତି କ୍ୟାରେକ୍ଟର ରିଭିଲ୍ ଯେମିତି ହେବ, ସବୁ ଜିନିଷରେ ଧ୍ୟାନ ଦେଇକି ମାନେ ଡାଇରେକ୍ଟର ହେବ ତ ଏମିତି। ଦିବ୍ୟରଞ୍ଜନ ଭାଇ, you literally killed it. ମାନେ କ'ଣ କହିବି ଭାଇ, କାଷ୍ଟ ଅଛନ୍ତି Hrishi sir, Sudhanshu sir, Shashank sir, Amrita ma'am, Tanmay sir, Manisha ma'am, Ramya sir, Vivek sir, Dinesh sir, Srikanth sir, Smritilipi ma'am and Layu sir. DOP ଅଛନ୍ତି ବିପୁଲ ଭାଇ। ବିପୁଲ ଭାଇଙ୍କୁ ତ ମାନେ ଆପଣମାନେ ଜାଣିଥିବେ ଭାଇ, ଖତରନାକ କାମ କରୁଛନ୍ତି ଭାଇ, ଲିଟରାଲି ଖତରନାକ। ଦ ମେନ୍ ହିରୋ କହିବେ ଯଦି, ମେନ୍ ପ୍ରୋଟାଗନିଷ୍ଟ ବିପୁଲ ଭାଇ। DOP ମାନେ କେଉଁ ଭିଜୁଆଲ୍ସ ନେଇଛନ୍ତି ଭାଇ, ଖତରନାକ ଲେଭେଲ୍ ଅଫ୍ ଭିଜୁଆଲ୍ସ ଭାଇ, ଖତରନାକ ଲେଭେଲ୍। ଖେଳିଗଲେ, ପୁରା ଖେଳିଗଲେ, ନିଆଁ ଭାଇ ନିଆଁ। Edit and sound design by Bipul and Dibyaranjan. ମାନେ ସାଉଣ୍ଡ ଡିଜାଇନ୍, BGM ଭାଇ, BGM କ'ଣ ହେଇଥିଲା, BGMଟା କ'ଣ ହେଇଥିଲା ଭାଇ। ମୁଁ ଆଜି ପୁରା ବେଶୀ ଏକ୍ସାଇଟେଡ଼ ଜଣାପଡ଼ୁଛି, କାହିଁକିନା ବହୁତ ଖୁସି ଅଛି ଭାଇ, ବହୁତ ଖୁସି ଅଛି। ଏତେ ଦିନ ପରେ ଗୋଟେ ଭଲସେ ଗୋଟେ ଅନେଷ୍ଟଲି ଗୋଟେ ରିଭ୍ୟୁ କରିବା ଗୋଟେ ମୌକା ମିଳୁଛି, ବହୁତ ହି ଖୁସି ଲାଗୁଛି। କାହିଁକିନା ଏଇ ଟାଇପ୍ର ଯେଉଁ ଫିଲ୍ମ ଦେଖିବେ ଭାଇ, ଓଡ଼ିଆ ହିସାବରେ ଆମକୁ ଗର୍ବ ଲାଗୁଛି ଭାଇ। ଆମେ ଓଡ଼ିଆ ହେଇକି ମତଲବ ହେଲା ଭାଇ, ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ଏମିତି ମାନେ ସେଇ ଲୋ କ୍ଲାସ୍ ମିଡ଼ିଓକର କଣ୍ଟେଣ୍ଟ ଆସିବ, ଆମେ ତାକୁ ଦେଖି ଆମେ ଖାଲି ପ୍ରଶଂସା କରୁଥିବା, ମାନେ ଆମେ ଖାଲି ନିଜର ଅଭିମାନ, ନିଜର ସ୍ୱାଭିମାନ ସେଗୁଡ଼ା ସବୁ ଦେଖିବା ପାଇଁ ଆମେ କହିବା ଯେ ହଁ ଏଇଟା ହେଉଛି, ତୁମେ କାହିଁ ସପୋର୍ଟ କରୁନ, ଇଏ ସିଏ ଧନ୍ଦା ନାହିଁ। ଏଠି ଭଲ କାମ କରୁଛନ୍ତି ବୋଲି ସପୋର୍ଟ କରାଯାଉଛି, କାହିଁକିନା ଭଲ କାମ ହେଇଛି ବୋଲି ଆମେ ଦେଖିବାକୁ ପାଇଛେ। ଆପଣମାନେ ସମସ୍ତେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ପାଇବେ ୟୁଟ୍ୟୁବରେ ତାଙ୍କ ଭିଡ଼ିଓଟା ଦେଖିଲା ପରେ। ତ ଆପଣମାନେ ମାନେ ଯେ ମାନେ କ'ଣ କହିବାକୁ ଚାହୁଁଛି ଭାଇ, କଣ୍ଟେଣ୍ଟ ଦମ ଅଛି ତ ସେଥିପାଇଁ ଆମେ କହୁଛୁ ନା, ମାନେ ଭଲସେ ହେଇଛି। ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ, ଜାଣିପାରିବେ କେମିତି ହେଇଛି ଭାଇ। 50 ମିନିଟ୍ ପୁରା ବସିକି ରହିବେ, 50 ମିନିଟ୍ ପୁରା ବସିକି ରହିବେ, ବୁଝୁଛ? Edit and sound design by Bipul and Dibyaranjan sir, poster design by Dibyaranjan sir. ଭାଇ ଦିବ୍ୟରଞ୍ଜନ ସାର୍ କ'ଣ ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ନା କ'ଣ? ତାଙ୍କୁ ସବୁ ଆସିଛି, ଡାଇରେକ୍ସନ୍ ବି କରୁଛନ୍ତି, ସାଉଣ୍ଡ ଡିଜାଇନ୍ ବି କରୁଛନ୍ତି, ତାପରେ ଟିକେ ଏଡ଼ିଟିଂ ବି କରୁଛନ୍ତି, ତା ସହିତ ମାନେ ଏସବୁ କାମ ବି କରୁଛନ୍ତି, VFX କରୁଛନ୍ତି। ଭାଇ କ'ଣ ଭାଇ, ତାଙ୍କୁ ସବୁ ଜଣା ଅଛି ନା କ'ଣ ଭାଇ, ଲିଟରାଲି। ତ VFX graphics by Dibyaranjan and Bipul sir, action choreography by team. Team କିଏ ଭାଇ, ଟିମ୍ କିଏ, ମତଲବ ସମସ୍ତଙ୍କର ଗୋଟେ ଇନପୁଟ୍ ଥିବ, ସମସ୍ତଙ୍କ କମ୍ବାଇନ୍ ଇନପୁଟ୍ ଥିବ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Voice artist Padmaja ma'am and Jyotish Rani, Jyotsna Rani ma'am, ତ ସମସ୍ତଙ୍କୁ ଧନ୍ୟବାଦ। Special thanks Minaketan sir, Ramya Ranjan sir, Saurabh sir, Sudarshan sir, Satyam sir, Smritilipi sir, the Burger Bites. ଆଚ୍ଛା, ତ ସମସ୍ତଙ୍କ ଇନଷ୍ଟାଗ୍ରାମ ID ଏଇଠି ଅଛି ତଳେ, ଆପଣ ଦେଖିପାରିବେ। ତ ଏଠି ଯେଉଁ ମ୍ୟୁଜିକ୍ ୟୁଜ୍ ହେଇଛି, ମ୍ୟୁଜିକ୍ ଭାଇ ଏଠି କପିରାଇଟ୍ ଆସିଯାଇଛି ନା କ'ଣ ଭାଇ? ଏଠି ମ୍ୟୁଜିକ୍ ଭାଇ 10ଟା ମ୍ୟୁଜିକ୍ ଅଲଗା ଅଲଗା ୟୁଜ୍ ହେଇଛି, ଠିକ୍ ଅଛି। ତ ଇଟ୍ କମ୍ସର ମ୍ୟୁଜିକ୍ ୟୁଜ୍ ହେଇଛି, ତାପରେ ରୁଦ୍ର ସିମ୍ଫୋନି ୟୁଜ୍ ହେଇଛି, ତାପରେ ଥାଲାଇଭା ଥିମ୍ ୟୁଜ୍ ହେଇଛି, ତାପରେ ଥୁପରି ଭଲନ ମେନ୍ ଥିମ୍ ୟୁଜ୍ ହେଇଛି, ତାପରେ ଦ ଚେୟାରମ୍ୟାନ୍ସ ପ୍ଲାନ୍ ୟୁଜ୍ ହେଇଛି, ତାପରେ ତା ଗୀତ ବି ୟୁଜ୍ ହେଇଛି, ଆଉ କ'ଣ ୟୁଜ୍ ହେଇଛି, ଦ କନମନି ଥିମ୍ ୟୁଜ୍ ହେଇଛି, ତାପରେ ଦ ଡାର୍କ ଥ୍ରିଲର ହାର୍ଟବିଟ୍ ୟୁଜ୍ ହେଇଛି, ତାପରେ କେଓସ୍ ୟୁଜ୍ ହେଇଛି, ତାପରେ ଗରୁଡ଼ା ଥିମ୍ ୟୁଜ୍ ହେଇଛି, ଗରୁଡ଼ା ଥିମ୍ 2 ୟୁଜ୍ ହେଇଛି। ତ ଏଗୁଡ଼ା ସବୁ ୟୁଜ୍ ହେଲା ପରେ ଯାଇକି ଗୋଟେ KGFର ଭଲ୍ୟୁମ୍ 1 ଆଲବମ୍ ବି ୟୁଜ୍ ହେଇଛି, ମାନେ ସବୁ ଟାଇପ୍ର ଗୀତ ୟୁଜ୍ ହେଇଛି। ତ ମୋତେ କହିବାକୁ ଗଲେ ମାନେ ମୁଁ ଯଦି କହିବି ତାହେଲେ ଏଠି ତାଙ୍କର ଇନକମ୍ ତ ବହୁତ ହି କମ୍ ହେଇଥିବ ସର୍ଟ ଫିଲ୍ମ। ତ ଏଇଟା ଗୋଟେ ଟ୍ରାଏ ଥିଲା, ଏଇଟା ଗୋଟେ ଭଲସେ ଗୋଟେ ତାଙ୍କର ତରଫରୁ ଗୋଟେ କୋସିସ୍ ଥିଲା, ଗୋଟେ ମାନେ ଗୋଟେ ଏଇଟା ଥିଲା କି ସେ କ'ଣ କରିପାରିବେ, ତାଙ୍କ କ୍ୟାପାବିଲିଟି ଦେଖେଇଛନ୍ତି। ତ ମୁଁ ଚାହୁଁଛି ଏଇ ଫିଲ୍ମଟାକୁ ଦେଖିକି ମୋତେ ମାନେ ନିଜ ତରଫରୁ ଗୋଟେ ହାର୍ଟଲି କହିବାକୁ ଚାହୁଁଛି କି ଏଇ ଫିଲ୍ମଟା ଦ୍ୱାରା ମୁଁ ଚାହୁଁଛି ଦିବ୍ୟରଞ୍ଜନ ସାର୍ଙ୍କୁ ଆଗକୁ ବହୁତ ସାରା ଫିଲ୍ମସ୍ ମିଳୁ, ଦିବ୍ୟରଞ୍ଜନ ସାର୍ଙ୍କୁ ଆଗକୁ ବଢ଼ିବା ପାଇଁ ମୌକା ମିଳୁ। ତାଙ୍କୁ ସପୋର୍ଟ କଲେ ଆମେ ତାଙ୍କୁ ଆଗକୁ ବଢ଼ିବା ପାଇଁ କିଛି ନା କିଛି ଗୋଟେ ପ୍ରୋତ୍ସାହନ ମିଳିବ କି ହଁ ଦିବ୍ୟରଞ୍ଜନ ଭାଇ ଆପଣ ଯେଉଁଟା କରିଛନ୍ତି ବହୁତ ହି ଭଲ କରିଛନ୍ତି। ତ ଦିବ୍ୟରଞ୍ଜନ ଭାଇ, ବିପୁଲ ଭାଇ ଟେକ୍ନିକାଲିଟିଜରେ ବହୁତ ହି ବଢ଼ିଆ କରିଛନ୍ତି। ମୁଁ ଚାହୁଁଛି ତାଙ୍କୁ ଆଗକୁ ବି ମାନେ ଭଲ ଭଲ ପ୍ରୋଜେକ୍ଟରେ ତାଙ୍କୁ କାମ ମିଳୁ ଏବଂ ତାଙ୍କୁ ମାନେ ପ୍ରୋଜେକ୍ଟରେ ଇନଭଲଭମେଣ୍ଟ ହେବା ପାଇଁ ତାଙ୍କୁ ସୁଯୋଗ ମିଳୁ, ଏଇ ଅପରଚ୍ୟୁନିଟି ତାଙ୍କୁ ମିଳୁ ଏବଂ ସେ ଡିଜର୍ଭ କରନ୍ତି, they well deserve it. ମାନେ ଏଇ ଜିନିଷଟା ମୁଁ କହିବାକୁ ଚାହିଁବି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ଜଷ୍ଟ ଗୋଟେ କଥା। This film is made by the students of BK College of Art and Craft. BK କେଉଁ କଳା, ମାନେ ତାଙ୍କର ଯେଉଁ BK College of Art and Craft ଅଛନ୍ତି, ତାଙ୍କର ଯିଏ ପ୍ରିନ୍ସିପାଲ୍ ଥିଲେ ବା ତାଙ୍କର ଯିଏ କ'ଣ ମାନେ ଯିଏ କ'ଣ ଚେୟାରମ୍ୟାନ୍ ଥିଲେ ନା ପ୍ରିନ୍ସିପାଲ୍ ଥିଲେ କ'ଣ ମାନେ ମୁଁ ଜାଣିନି, କିନ୍ତୁ ସେ ଅଙ୍କଲ ମୋ ବାବାଙ୍କ ସାଙ୍ଗ, ଠିକ୍ ଅଛି। ତ ଡେଲି ବାବା ଚା ପିଇବାକୁ ଯାଆନ୍ତି, ତ ଅଙ୍କଲ ମୋ ବାବାଙ୍କ ସାଙ୍ଗ। ଏବେ ବୋଧେ ଅଙ୍କଲ ରିଟାୟାର୍ଡ଼ ହେଇଯାଇଛନ୍ତି, ଆମ ଘର ପାଖେ ହିଁ ରହନ୍ତି ଅଙ୍କଲ, ତ ବାବାଙ୍କ ସାଙ୍ଗ। ତ ନିହାତି ବହୁତ ବହୁତ ଧନ୍ୟବାଦ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଏତେ ଭଲ କାମ କରିଛନ୍ତି ଏବଂ ଭଲ ପ୍ରୋଜେକ୍ଟ ବନେଇଛନ୍ତି। BK College of Art and କ୍ରାଫ୍ଟରୁ ମାନେ ଆପଣମାନେ ସମସ୍ତେ ଆସିଛନ୍ତି। ଚାରୁକଳା ନା କ'ଣ ମାନେ ନା ତା ବିକେର ଫୁଲ୍ ଫର୍ମଟା କ'ଣ ମୁଁ ସେଇଟା ଟିକେ ଏବେ କନଫ୍ୟୁଜନ୍ ଅଛି। କିନ୍ତୁ ଭାଇ କହିବାକୁ ଗଲେ ମାନେ ବହୁତ ହି ବଢ଼ିଆ କରିଛନ୍ତି। ମାନେ ଏବେ ଆଜିକା ଡେଟ୍ରେ ଯେତେ ବି ଆପଣମାନେ ଦେଖିବେ ପ୍ରୋଜେକ୍ଟ ଦେଖିବେ, ଏଇ ଟାଇପ୍ର ପ୍ରୋଜେକ୍ଟ ଯେଉଁ କରିଛନ୍ତି ବହୁତ ହି ବଢ଼ିଆ କରିଛନ୍ତି। ଆଉ ତାଙ୍କ କଲେଜର ନାଁ ବି ଏଠୁ ବହୁତ ହି ଆଗକୁ ଆସିବ କି ହଁ ଏଇ କଲେଜର ପିଲାମାନେ ଏତେ କ୍ରିଏଟିଭ୍। ଭାଇ କ୍ରିଏଟିଭ୍ ଫିଲ୍ମ ମେକର୍ସ, କେବଳ କ୍ରିଏଟିଭ୍ ଫିଲ୍ମ ମେକର୍ସ ନୁହଁ ଭାଇ, ସେ ପୁରା ଟୋଟାଲ୍ କଲେଜ ନାଁ ଉଠାଉଛନ୍ତି, ପୁରା କଲେଜ ନାଁ ପୁରା ଆଗକୁ ନେଲେ। ସେ ଏକା ମାନେ ଏକା ଏତିକି ପିଲା ମିଶିକି ପୁରା କଲେଜ ନାଁଟା ଏତେ ଆଗକୁ ନେଇପାରିଲେ। ମୁଁ ଭାଇ କିଟ୍ର ବୁଝୁଛ ତ ଆମ କଲେଜ ଏମିତିଆ କି ଫିଲ୍ମ ବନେଇବାର ମୁଁ ଦେଖିନି। ଆମ କଲେଜ ଫିଲ୍ମ ବନା ହୁଏ ମାନେ ଏଇ ଟାଇପ୍ର ପ୍ରଫେସନାଲ୍ ଲେଭେଲର, ଏଇ ଟାଇପ୍ର ଗୋଟେ ଖତରନାକ କମେଡ଼ି ଭାଇ କମେଡ଼ି କ'ଣ କହୁଛି ମୁଁ, ଗୋଟେ ଥ୍ରିଲର ଏଲିମେଣ୍ଟ ବନେଇକି ତାକୁ ଏମିତି ଗୋଟେ ସସ୍ପେନ୍ସ କ୍ରିଏଟ୍ କରିକି ଏତେ ବଢ଼ିଆ ଭାବରେ ମ୍ୟୁଜିକ୍ର ୟୁଜ୍ କରିକି ଏତେ ଏମିତି କରିବାଟା ଆମ କଲେଜ ଏଇଟା ମୁଁ ଦେଖିନି ଭାଇ, ବହୁତ କମ୍ ହୁଏ। ଆମ କଲେଜ ହୁଏ, ଆମ କଲେଜ କିଟ୍ର ଯେଉଁ ଫିଲ୍ମ ସ୍କୁଲ ଅଛି ସେଥିରେ ପିଲା କରନ୍ତି, କିନ୍ତୁ ଭାଇ ଏଠି ଯେଉଁ ହେଇଛି ନା ଖତରନାକ ଖତରନାକ ଖତରନାକ।
ଆମ କଲେଜ ପ୍ରାୟ ଓଡ଼ିଶା ବାହାର ପିଲା ବି ଅଛନ୍ତି ନା, ତ ଟିକେ ମିକ୍ସ ମ୍ୟାକ୍ସ ହେଇକି ଯାହା ବି କଣ୍ଟେଣ୍ଟ ଆପଣ ହେଉଥିବ, ଟିକେ ସେ ନ୍ୟାସନାଲ୍ ଲେଭେଲର କଣ୍ଟେଣ୍ଟ ବନାଇବାକୁ ଚେଷ୍ଟା କରନ୍ତି, ତାପରେ ସେ ନ୍ୟାସନାଲ୍ ଲେଭେଲ୍ ହେଇଯାଏ। କିନ୍ତୁ ଏଠି ପୁରା ଦେଶୀ ସ୍ୱାଗରେ ପୁରା କରିଛନ୍ତି, ପୁରା ଓଡ଼ିଶାର ପୁରା ମାନେ ଓଡ଼ିଶାର ଲୋକଙ୍କୁ ଟାର୍ଗେଟ୍ କରାଯାଇଛି। ଗୋଟେ ଓଡ଼ିଶାର କାହାଣୀ ଆମେ ଦେଖିବାକୁ ପାଇଲେ, ବହୁତ ବଢ଼ିଆ, ବ୍ରିଲିଆଣ୍ଟ କାହାଣୀ, ବ୍ରିଲିଆଣ୍ଟ ଏକ୍ଜିକ୍ୟୁସନ୍, ସବୁ ବଢ଼ିଆ ଲାଗିଲା। ଯେଉଁ ସାର୍ ଯେଉଁ ପ୍ଲେ କରିଥିଲେ, ଯେଉଁ ଗୋଲ୍ଡ ଫିସ୍ର ଯିଏ ମେନ୍ ପ୍ରୋଟାଗନିଷ୍ଟ ଯିଏ ଥିଲେ, ଯିଏ ମାନେ ଟିକେ ସାଇକୋପାଥ ଥିଲେ, ତ ତାଙ୍କ କ୍ୟାରେକ୍ଟରଟା ବହୁତ ହି ବଢ଼ିଆ ଥିଲା, ଇଣ୍ଟେନ୍ସିଭ୍ କ୍ୟାରେକ୍ଟର ଥିଲା, ମାନେ ବହୁତ ହି ଡିଟେଲ୍ସକୁ ଯାଇକି ଭଲସେ କରିଛନ୍ତି କ୍ୟାରେକ୍ଟରଟା, ବହୁତ ହି ଭଲ ଲାଗିଲା। ସାର୍, ଆପଣଙ୍କର କ୍ୟାରିୟର ଆଗକୁ ଆଗକୁ ବହୁତ ବଢ଼ିଆ ଅଛି, ଆପଣ ଆହୁରି long way to go, you have a long way to go, କ'ଣ କହୁଛି ରେ ଭାଇ। ତ ଭାଇ ସବୁ ବଢ଼ିଆ ଅଛି, ଆପଣ ମାନେ ଆଗକୁ ଏମିତି କାମ କରିଚାଲନ୍ତୁ ଏବଂ କ୍ରିଏଟିଭ୍ ଫିଲ୍ମ ମେକର୍ସଙ୍କ ଚ୍ୟାନେଲ୍ ଆପଣମାନେ ସମସ୍ତେ ଚେକ୍ ଆଉଟ୍ କରନ୍ତୁ, ଡେସ୍କ୍ରିପ୍ସନ୍ରେ ଅଛି। ତ ଭାଇ ବଢ଼ିଆ ଲାଗିଲା କାହାଣୀ, ତ ବଢ଼ିଆ ଲାଗିଲା। ଲୋକମାନେ କ'ଣ କହିଛନ୍ତି ଯଦି ଆପଣ ଦେଖିବା ଟିକେ, ତାହେଲେ 135 comments ଆସିଛି, ମାନେ ସମସ୍ତେ ବହୁତ ବଢ଼ିଆ ଲେଖିଛନ୍ତି, ସମସ୍ତେ ବହୁତ ବଢ଼ିଆ ଲେଖିଛନ୍ତି ଭାଇ। Literally, Divya, Vipul, Sudhanshu, keep going, brother. You really know how to capture the perfect moment. The visually delightful କରିଛନ୍ତି, ବହୁତ ହି ବଢ଼ିଆ ମୋମେଣ୍ଟକୁ କ୍ୟାପଚର କରିଛନ୍ତି। Super Sasanka, good job. It's really nice story. I'm eagerly waiting for the second part. A big clap for you and your entire team. ମାନେ କାହାଣୀ ସରିନି, ସେକେଣ୍ଡ ପାର୍ଟରେ ବି କାହାଣୀ ଆସିବ, ଆଉ ଏଇଟା ଲାଷ୍ଟ ଗୋଟେ ସସ୍ପେନ୍ସ ମେଣ୍ଟେନ୍ କରିଛନ୍ତି। ତ ଏଇ ଜିନିଷଟା ଜାଣି ମୋତେ ବହୁତ ଭଲ ଲାଗିଲା। ବଟ୍ ନେଟଫ୍ଲିକ୍ସ ଯେମିତି ଆମେ ୱେବ୍ ସିରିଜ୍ ଦେଖୁନା, ପୁରା ସେଇ ଲେବୁଲ୍ ପୁରା ଏକ୍ଜିକ୍ୟୁସନ୍ କରିଛନ୍ତି, ସେଇ ଲେବୁଲ୍ରେ ଯାଇକି ଏଣ୍ଡିଙ୍ଗ କରିଛନ୍ତି। ଖତରନାକ, ଖତରନାକ, ଆଉ କ'ଣ କହିବା। Color grading complete, visualization was tremendous, everyone performance was awesome, good research, very good concept. It seems there might be a sequel. Sequel ଆଗକୁ ଆସିପାରେ। फाइनली इंतजार की घड़ियां खत्म हो गई, खत्म हो गई, खत्म हो गई। Good job guys, keep it up. ବହୁତ ସୁନ୍ଦର ହେଇଛି colour grading, editing, cinematic BGM, location, sound, action, acting, beautiful work, super. ତ ସମସ୍ତେ ତାରିଫ କରିଛନ୍ତି ଭାଇ, ତାରିଫର ପୁରା ମାନେ ବର୍ଷା ବନ୍ୟା। ୱା ଭାଇ, ଓଭରାଲି ବଢ଼ିଆ ଲାଗିଲା ଆଉ DOP best ଲାଗିଲା। କିପ୍ ଇଟ୍ ଅପ୍, ମାଡ଼ି ଚାଲ, ମାଡ଼ି ଚାଲ ଭାଇ, ମାଡ଼ି ଚାଲ। ସୌରଭ ଭାଇ କହିଛନ୍ତି ନା, ମାଡ଼ି ଚାଲ, ଖତରନାକ ହେଇଥିଲା। ତ ଜଣେ ଭାଇ ଫେଭରେଟ୍ ସିନ୍ କରିଛନ୍ତି 45 ମିନିଟ୍ ଆଣ୍ଡ 39 ସେକେଣ୍ଡସ୍। ଆଚ୍ଛା, 45, ଓଇଲୋ ବୋପା, 45 ମିନିଟ୍ ଆଣ୍ଡ 39 ସେକେଣ୍ଡସ୍। ମୁଁ କହିଦେଉଛି ଭାଇ, 45 ମିନିଟ୍ 39 ସେକେଣ୍ଡ ଯେଉଁ କହିଥିଲି ନା, ପୁରା ଦେହଟା ପୁରା ପବନରେ ଥିବ, ଗୋଡ଼ଟା ଖାଲି ଯାଇକି ତା ଛାତିରେ ବାଜିବ। କ୍ଲାସ୍ ବ୍ରୋ, କ୍ଲାସ୍, ୟାକୁ ହିଁ କହନ୍ତି କ୍ଲାସ୍। ଓଡ଼ିଶାରେ ଏଇଟା ପୁରା ଦେଖିଛ କେବେ? ଦେଖିଛ କେବେ? ସେଇ ଯେଉଁ ତାର ପଛରେ ବନ୍ଧା ହେଇକି ସେ ଗୋଟେ ହିରୋ, ଗୋଟେ ମୋଟା ହିରୋ, ସେ ମାରୁଥିବ, ଏଗୁଡ଼ା ଧନ୍ଦା ଗୋଟେ। ଓଲିଉଡ଼ରେ ସବୁ ଶସ୍ତା କାମ ଗୁଡ଼ା ହୁଏ, ଆପଣମାନେ ତ ଜାଣିଥିବେ, ଟେକ୍ନିକାଲିଟିସ୍ ଭଲ ହୁଏ, କିନ୍ତୁ ଏ ଓଡ଼ିଶାରେ ସେ ବଜେଟ୍ ହିଁ ନଥାଏ ଆଉଟପୁଟ୍ କାଢ଼ିବା ପାଇଁ। ମାନେ କାମ ଜାଣିଥିବେ କିନ୍ତୁ ବଜେଟ୍ ନଥିବ, କ'ଣ କରିବା ଆଉ, ବାଧ୍ୟ ଯାହା କରିବାକୁ। କିନ୍ତୁ ଏଠି ତାଙ୍କ ପାଇଁ ବଜେଟ୍ ହିଁ ନାହିଁ, ବଜେଟ୍ ବହୁତ କମ୍। ତ ବଜେଟ୍ କମ୍ରେ ବି ସେ ଏଇ ଆଉଟପୁଟ୍ କାଢ଼ି ପାରୁଛନ୍ତି, ବା ତେଲୁଗୁ ସିନେମା ଭଳିଆ ଲାଗୁଛି, ଖତରନାକ ଲାଗିଛି ରେ ଭାଇ। ଯେଉଁ କରିଛନ୍ତି ନା ସେଇଟା ମାନେ ଭାବିବା କଥା, କେମିତି କରିଦେଲେ ଭାଇ। ପାର୍ଟ 2 ଜଲ୍ଦି ଦେଖିବାକୁ ମିଳିବ କି? ତ ଏଠି କ୍ରିଏଟିଭ୍ ଫିଲ୍ମ ମେକର୍ସ କହିଛନ୍ତି, ଗୋଟେ ଥମ୍ସ ଅପ୍ ଦେଇଛନ୍ତି। ତ ସମସ୍ତଙ୍କର ଭଲ ମାନେ ଇନପୁଟ୍ ଥିବା ଯୋଗୁଁ ଏଇଟା ଭଲସେ ହେଇଛି। ତ ଭାଇ ଟୋଟାଲ୍ ଥ୍ରିଲର ଫିଲ୍ମ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ତଳେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ସମସ୍ତେ ଦେଖନ୍ତୁ। ତ ମୋ ତରଫରୁ ଦେବାକୁ ଚାହିଁବି, ୟାର ରେଟିଂ କେତେ ଦେବାକୁ ଚାହିଁବି? ମୁଁ ଦେବାକୁ ଚାହିଁବି 4 out of 5, 1 mark ଏଠି ପାଇଁ କଟିବ, ଯାହାକି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ କହିଲି କି ଲିପସିଂ ଟିକେ ଭଲସେ ହେଇପାରିଥାନ୍ତା, ଡାଇଲଗ୍ ଡେଲିଭରି ଆଉ ଟିକେ ଯେଉଁ କରାହେଲା ତାକୁ ଟିକେ ମାନେ ମିସମ୍ୟାଚ୍ ଯେଉଁ ହେଲା ଟାଇମିଂରେ, ସେଇଟା ଟିକେ ଭଲ ହେଇପାରିଥାନ୍ତା। କଲର୍ ଗ୍ରେଡ଼ିଂରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରାଯାଇପାରିଥାନ୍ତା, ଯେଉଁଟାକି ବ୍ଲୁଇସ୍ କଲର୍ ଟୋନ୍ ଆଣ୍ଡ ୟେଲୋଇସ୍ କଲର୍ ଟୋନ୍କୁ ଯେଉଁ ମ୍ୟାଚ୍ କରିବା ପାଇଁ ଗୋଟେ ମିଡ଼ିୟମ୍ କଲର୍ ଟୋନ୍ ଗୋଟେ ରଖିପାରିଥାନ୍ତେ, ଯେଉଁଟାକି ମାନେ ଦୁଇଟା ସିନ୍କୁ ମ୍ୟାଚ୍ କଲା ଟାଇପ୍ର ଗୋଟେ କଲର୍ ଟୋନ୍ ରଖିପାରିଥାନ୍ତେ। କିନ୍ତୁ ଏଇ ଜିନିଷ ଟିକେ ଇମ୍ପ୍ରୁଭମେଣ୍ଟ କରିପାରିବେ ନେକ୍ସଟ ପ୍ରୋଜେକ୍ଟ ବା ସେକେଣ୍ଡ ପାର୍ଟରେ କରିପାରିବେ। ତ ଏଇ ଆଶା ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। Congratulation to the team Creative Film Makers. ତ ଆଶା କରୁଛି ଆଗକୁ ବି ଆପଣମାନେ ବହୁତ ହି ଆଗକୁ ଯିବେ ଏବଂ ଆଗକୁ ଯାଇକି ଆପଣମାନେ ବହୁତ ହି ଭଲ ପ୍ରୋଜେକ୍ଟସ୍ କରିବେ ଏବଂ ଆମେ ବି ଗର୍ବ ଅନୁଭବ କରିବା କି ହଁ ଭାଇ, ଆମ ଓଡ଼ିଆ ଭାଇମାନେ ଆଜି ଏତେ ବାଟ ପହଞ୍ଚି ପାରୁଛନ୍ତି। ତ ଏଇ ଜିନିଷ ପାଇଁ ଆମେ ଅପେକ୍ଷା କରୁଛୁ, ଖୁବ୍ ଶୀଘ୍ର ଆପଣମାନେ ସେଇ ସୋପାନରେ ପହଞ୍ଚିବେ ଏବଂ ସେଇ ସ୍ତରରେ ପହଞ୍ଚିକି ଆମେ ସମସ୍ତେ ଆପଣଙ୍କୁ ନ୍ୟାସନାଲ୍ ଲେଭେଲରେ ବି ଦେଖିବାକୁ ପାଇବା। ତ ଏଇ ଆଶା ସହିତ, ଏଇ ଭରସା ସହିତ ଆଜି ଭିଡ଼ିଓଟି ସମାପ୍ତ କରିବାକୁ ଚାହିଁବି। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀ, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀ। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା, ରହିଲି, ନମସ୍କାର, ବାଏ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବାଏ, ନମସ୍କାର।